ଥମୁନି ଯାତ୍ରା ବିବାଦ, ଯାତ୍ରା ମାଲିକ ବନାମ କଳାକାର। ଥମୁନି ବିବାଦ, ଦିନକୁ ଦିନ ବଢ଼ିବାରେ ଲାଗିଛି। ଯାତ୍ରା ମାଲିକ ଓ କଳାକାରକୁ ନେଇ ବିବାଦ ଲଗାତାର ଭାବରେ ତୁଳସୀ ଗଣନାଟ୍ୟକୁ ନେଇକି ବିବାଦ ବଢ଼ିବାରେ ଲାଗିଛି। ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡା ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଆଣିଛନ୍ତି ମାଡ଼ମରାର ଅଭିଯୋଗ। ଏବେ ପୁଣି ଅନେକ ବିବାଦ ଦେଖାଯାଇଛି ତୁଳସୀ ଗଣନାଟ୍ୟ ମାଲିକଙ୍କୁ ନେଇକି। ତେବେ ପ୍ରଶ୍ନ ଉଠୁଛି, ସେ ଜଣେ ମାଲିକଙ୍କୁ ନେଇକି ଏତେ ବିବାଦ କାହିଁକି ସୃଷ୍ଟି ହେଉଛି? ଇଏ କୋଉଠି ନା କୋଉଠି ସତ୍ୟତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛି। ତେବେ ଅଭିନେତ୍ରୀ ସୋନାଲି ପଣ୍ଡା ଯିଏ କାମ କରୁଛନ୍ତି ତୁଳସୀ ଗଣନାଟ୍ୟରେ, ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ଜନ୍ ରହିଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ସେ ଆଣିଛନ୍ତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ପତ୍ନୀଙ୍କୁ ମାନସିକ ନିର୍ଯାତନା ଦେଇକି ରଖିଛନ୍ତି ଅନନ୍ତ ନାରାୟଣ ଧଳ। ତେବେ ଯେଉଁଭଳି ଭାବରେ ସେ ଅଭିଯୋଗ ଆଣିଛନ୍ତି, ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ମାଲିକଙ୍କ ନାଁରେ ମାମଲା କରିବି, ମାଲିକଙ୍କ ନାଁରେ କେସ୍ କରିବି। ସେ ତାଙ୍କ ସ୍ତ୍ରୀକୁ ଛଡ଼ାଇକି ରଖିଛନ୍ତି, ମାନସିକ ନିର୍ଯାତନା ଦେଇକି ବାପ ପୁଅଙ୍କୁଠୁ ଅଲଗା କରିକି ରଖିଛନ୍ତି ତାଙ୍କ ସ୍ତ୍ରୀକୁ ଏବଂ ପଇସାର ପ୍ରଲୋଭନ ଦେଖାଇ ଯେଉଁଭଳି ଭାବରେ ଆଚରଣର କଥା ଉଠାଇଛନ୍ତି, ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ମାଲିକଙ୍କ ନାଁରେ କେସ୍ ରୁଜୁ କରିବା ଆଗାମୀ ଦିନରେ। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର। ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ମାଲିକଙ୍କ ନାଁରେ ମାମଲା କରିବେ ବୋଲି କହିଛନ୍ତି ଅଭିନେତ୍ରୀ ସୋନାଲିଙ୍କର ସ୍ୱାମୀ। ତେବେ ମାମଲାକୁ ନେଇକି ସୂଚନା ଦେଇଛନ୍ତି ସୋନାଲିଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ପ୍ରେମ ବିବାହ ପରେ 12 ବର୍ଷ ହେଲା ଉଭୟ ଅଲଗା ରହୁଛନ୍ତି। ଏଭଳି ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୋନାଲିଙ୍କର ସ୍ୱାମୀ, ଯାତ୍ରା ମାଲିକ ଯିଏ ରହିଛନ୍ତି ନାଣ୍ଡୁ ବାବୁ, ଯେଉଁଭଳି ଭାବରେ ମାନସିକ ନିର୍ଯାତନା, ଟଙ୍କାର ପ୍ରଲୋଭନ ଦେଖାଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିଛନ୍ତି। କେବଳ ସ୍ୱାମୀ ସ୍ତ୍ରୀଙ୍କ କଥା ନୁହଁ, ତାଙ୍କ ପୁଅଙ୍କୁ ମଧ୍ୟ ଅଲଗା କରିକି ରଖିଛନ୍ତି। ଏନେଇକି ଥାନାରେ ମାମଲା ରୁଜୁ କରାଯିବ। ଆଗାମୀ ଦିନରେ କିଭଳି ତାଙ୍କୁ ନ୍ୟାୟ ମିଳିବ ସେ ନେଇକି ମଧ୍ୟ ସେ ବୟାନ ରଖିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ଓହରିବେନି ଏବଂ ରାଜରାସ୍ତାରେ ଧାରଣା ଦେବେ ଏବଂ ଆଗକୁ ଯଦି ନ୍ୟାୟ ନ ମିଳେ ସେ ହାଇକୋର୍ଟର ଆଶ୍ରୟ ମଧ୍ୟ ନେବେ ବୋଲି କହିଛନ୍ତି।